Hello everyone, welcome to Shiksha Mandir. ଏଇ ଭିଡିଓରେ ଆମେ ତମର ସ୍ଥାନାଙ୍କ ଜ୍ୟାମିତି ଚାପ୍ଟରର ଅନୁଶୀଳନୀ 6B ପୂର୍ବରୁ ଯାହା ବି ବେସିକ କନସେପ୍ଟ ଅଛି, ତାକୁ ଆମେ ବହୁତ ଡିଟେଲରେ ଡିସ୍କସନ କରିବା। ତ ପର୍ଟିକୁଲାରଲି ଏଇ ଭିଡିଓରେ ଆମେ ତମର ବିଭାଜନ ସୂତ୍ର ବା ସେକ୍ସନ ଫର୍ମୁଲା, ଅନ୍ତର୍ବିଭାଜନ ଏବଂ ବହିର୍ବିଭାଜନ ମଧ୍ୟରେ ଡିଟେଲଲି ଡିସ୍କସନ କରିବା। ତାପରେ ବିଭାଜନ ସୂତ୍ରକୁ ୟୁଜ କରିକି ଆମେ ମଧ୍ୟବିନ୍ଦୁର ସ୍ଥାନାଙ୍କ କିପରି ବାହାର କରିପାରିବା। ଗୋଟେ ରେଖାଖଣ୍ଡ ଅଛି, ସେ ରେଖାଖଣ୍ଡର ଏକ୍ଜାକ୍ଟ ମଝିରେ ଯୋଉ ବିନ୍ଦୁ ଅଛି, ତାର ସ୍ଥାନାଙ୍କ ଆମେ କିପରି ବାହାର କରିପାରିବା, ସେଇଟା ଆମେ ମିଡ ପଏଣ୍ଟ ଫର୍ମୁଲାରେ ପଢିବା। ତାପରେ ଆମେ ପୂର୍ବ ବର୍ଷର କେତୋଟି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ସ, ଯୋଉଟା ଏ ଟପିକ ରିଲେଟେଡ, ତାକୁ ଆମେ ଏଠି ଡିସ୍କସ କରିବା। ଆଉ ଲାଷ୍ଟଲି ଆମେ ବୁକ୍ ରେ ଥିବା ସବୁ ଏକ୍ସାମ୍ପଲ୍ସ କୁ ବହୁତ ଡିଟେଲରେ ଡିସ୍କସନ କରିବା। ଠିକ ଅଛି? So without delay, let's get started. ତ ଫର୍ଷ୍ଟ ଆମେ ଦେଖିବା ତମର ସେକ୍ସନ ଫର୍ମୁଲାରେ ଇଣ୍ଟରନାଲ ଡିଭିଜନ ବା ଅନ୍ତର୍ବିଭାଜନ କହିଲେ କଣ। ଠିକ ଅଛି? ତ ସେଥିପାଇଁ ମୁଁ କଣ କରୁଛି, ଗୋଟେ ସମତଳ ଉପରେ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ଅଙ୍କନ କରିନେଲି। କାର୍ଟେସିଆନ ସମତଳ କହିଲେ କୋଉ ବି ଗୋଟେ ପ୍ଲେନ, ଯେମିତି ତମର ଯୋଉ କପିରେ ତମେ ନୋଟ କରୁଛ, ସେ ନୋଟ କପିର ଗୋଟେ ପେଜ ତମର ସମତଳ ହେଇଗଲା। ଯୋଉ କମ୍ପ୍ୟୁଟର ସ୍କ୍ରିନରେ ମୁଁ ରେକର୍ଡ କରୁଛି, ସେ କମ୍ପ୍ୟୁଟର ସ୍କ୍ରିନ ଗୋଟେ ସମତଳ ହେଇଗଲା। ୟାକୁ ଆମେ କାର୍ଟେସିଆନ ସମତଳ ବା କାର୍ଟେସିଆନ ପ୍ଲେନ କହୁଛେ। ଠିକ ଅଛି? ତ ସମତଳ ଉପରେ ସପୋଜ କରିନିଅ ମୁଁ ଗୋଟେ ଏମିତି ରେଖାଖଣ୍ଡ ନେଇଗଲି ଆଉ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁର ନାମକରଣ ଆମେ ଏ ଆଉ ବି ରଖିଦେଲି। ଠିକ ଅଛି? ତ ଏବେ ଏଇ ଯୋଉ ଏ ବି ରେଖାଖଣ୍ଡ ଅଛି, ତ ଏ ବି ରେଖାଖଣ୍ଡ ଉପରେ ମୁଁ ଏମିତି ଗୋଟେ ବିନ୍ଦୁ ପି ନେବି, ଯେମିତି କି ତମର ଏଇ ପି ବିନ୍ଦୁ ଦ୍ଵାରା ଏ ବି ରେଖାଖଣ୍ଡଟା ଦି ଭାଗରେ ଭାଗ ହଉଛି, ଗୋଟେ ଏପି ଭାଗ ଆଉ ଗୋଟେ ପିବି ଭାଗ। ବୁଝିଲା? ଡିଭିଜନ, ଅନ୍ତର ବିଭାଜନ ବା ଡିଭିଜନ କହିଲେ କଣ? ଡିଭାଇଡ କରିବାକୁ ହିଁ ଆମେ ଡିଭିଜନ କହୁଛେ ନା। ତ ଏ ବି ରେଖାଖଣ୍ଡକୁ ମୁଁ କଣ କରୁଛି, ଦି ଭାଗରେ ଏମିତି ଭାଗ କରୁଛି ଗୋଟେ ପଏଣ୍ଟକୁ ନେଇକି। ତ ପି ପଏଣ୍ଟ ତମର ରେଖାଖଣ୍ଡକୁ ଦି ଭାଗରେ ଭାଗ କରୁଛି, ଗୋଟେ ତମର ଏପି ଭାଗ ଆଉ ଗୋଟେ ପିବି ଭାଗ। ତ ଏଇ ଯୋଉ ଭାଗ କରୁଛି, ୟାକୁ ଆମେ M is to N ଅନୁପାତରେ ଭାଗ କଲା ବୋଲି କହିପାରିବା। ଠିକ ଅଛି? ଏପି କିଛି ବି ହେଇପାରିବ, ପିବି କିଛି ବି ହେଇପାରିବ। ଏଇ ଯୋଉ ଅନୁପାତରେ ଭାଗ ହେଲା, ତାକୁ ଆମେ M is to N ଅନୁପାତ କହୁଛେ। ଠିକ ଅଛି? ତ ଆମେ ଯୋଉ ଏ ବି ରେଖାଖଣ୍ଡକୁ ଦି ଭାଗ କଲେ, ଯୋଉ ପଏଣ୍ଟକୁ ନେଇକି ଆମେ ଏ ବି ରେଖାଖଣ୍ଡକୁ ଦି ଭାଗ କଲେ, ସେ ପଏଣ୍ଟର ସ୍ଥାନାଙ୍କ ଆକ୍ଚୁଆଲି ଆମେ ସେକ୍ସନ ଫର୍ମୁଲା ବା ବିଭାଜନ ସୂତ୍ରରେ ପଢିବା। ଠିକ ଅଛି? ତ ଏକ୍ଜାକ୍ଟଲି ଏଠି ଆମର କାମ କଣ ଯେ ପି ବିନ୍ଦୁର ସ୍ଥାନାଙ୍କ, ସପୋଜ ୟାକୁ ମୁଁ ଏଜ୍ୟୁମ କରିନେଲି ଏକ୍ସ କମା ୱାଇ, ତାହେଲେ ଏକ୍ସ କମା ୱାଇ ର ଭ୍ୟାଲ୍ୟୁ ହିଁ ଆମକୁ ଦେବାର ଅଛି ବିଭାଜନ ସୂତ୍ରରେ। ବିଭାଜନ ସୂତ୍ର କହିଲେ କଣ ବୁଝା ପଡିଲା? ଗୋଟେ ରେଖାଖଣ୍ଡ ଅଛି, ରେଖାଖଣ୍ଡ ଉପରେ ଆମେ ଯଦି କୋଉ ବି ଗୋଟେ ବିନ୍ଦୁ ଦ୍ଵାରା ରେଖାଖଣ୍ଡକୁ ଦି ଭାଗ କରିବା, ଯେମିତି କି ତାଙ୍କର ଅନୁପାତ M is to N ହବ, ତାହେଲେ ଯୋଉ ବିନ୍ଦୁକୁ ଧରିକି ଆମେ ରେଖାଖଣ୍ଡକୁ ଭାଗ କରୁଛେ, ସେ ବିନ୍ଦୁର ସ୍ଥାନାଙ୍କ ଆମକୁ ଦେବାର ଅଛି ସେକ୍ସନ ଫର୍ମୁଲା ବା ବିଭାଜନ ସୂତ୍ରରେ। ଠିକ ଅଛି? ମାନେ ଏଇଠି ଆମର ଟାର୍ଗେଟ କଣ? ଆମକୁ ଏକ୍ସ ର ଭ୍ୟାଲ୍ୟୁ ଆଉ ୱାଇ ର ଭ୍ୟାଲ୍ୟୁ ଦେବାର ଅଛି। ଠିକ ଅଛି? ତ ସେଥିପାଇଁ ଫର୍ଷ୍ଟ ଅଫ ଅଲ୍ ଏ ବିନ୍ଦୁର ସ୍ଥାନାଙ୍କକୁ ମୁଁ x1, y1 ନେଇଗଲି ଆଉ ବି ବିନ୍ଦୁର ସ୍ଥାନାଙ୍କକୁ ଆମେ x2, y2 ନେଇଗଲେ। ଠିକ ଅଛି? ତ କଣ କରିବା ଆମେ ନା, ଏ ବିନ୍ଦୁରୁ, ପି ବିନ୍ଦୁରୁ ଆଉ ବି ବିନ୍ଦୁରୁ ମୁଁ ଏ ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ପ୍ରତି ଏମିତି ଲମ୍ବ ଅଙ୍କନ କରିଦେଲି। ଠିକ ଅଛି? ତ ଲମ୍ବ ଅଙ୍କନ କଲା ପରେ ଆମେ ଏଠି ଦିଟା ପୃଥକ ପୃଥକ ତ୍ରିଭୁଜ ଦେଖିପାରିବା। ଫର୍ଷ୍ଟ ଅଫ ଅଲ୍ ସପୋଜ ୟାକୁ ମୁଁ ଏକ୍ସ ନାମକରଣ କରିଦେଲି, ତାହେଲେ AXP ଗୋଟେ ତ୍ରିଭୁଜ ଆମେ ଦେଖିପାରୁଛେ। ଠିକ ସେମିତି ସପୋଜ ୟାର ନାମକରଣ ମୁଁ ୱାଇ କରିଦେଲି, ତାହେଲେ BPY ଗୋଟେ ଆମେ ତ୍ରିଭୁଜ ଦେଖିପାରିବା। ଠିକ ଅଛି? ଏଇ ତ୍ରିଭୁଜର ସାଦୃଶ୍ୟକୁ ୟୁଜ କରିକି ଆମେ ପି ବିନ୍ଦୁର ସ୍ଥାନାଙ୍କ ଦେବାକୁ ଟ୍ରାଏ କରିବା। ଠିକ ଅଛି? ଦେଖ, ଏଇ ଯୋଉ ଦିଟା ତ୍ରିଭୁଜ ଅଛି, APX ତ୍ରିଭୁଜ ଆଉ BPY ତ୍ରିଭୁଜ। ଠିକ ଅଛି? APX ତ୍ରିଭୁଜ ଆଉ BPY ତ୍ରିଭୁଜ। ଯଦି ଆମେ ଦିଟା ତ୍ରିଭୁଜକୁ ଲକ୍ଷ୍ୟ କରିବା ଠିକ ସେ, ତାହେଲେ ଦେଖ, ଏଇଠି ତମର ୱାଇ ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ ହଉଛି, କାହିଁକି ନା ସେଟା ଆମେ କନଷ୍ଟ୍ରକ୍ସନ ବା ଅଙ୍କନ କରିଛି। ଠିକ ସେମିତି ଏକ୍ସ ଠାରେ ମଧ୍ୟ ତମର 90 ଡିଗ୍ରୀ ଅଙ୍କନ ହଉଛି। ଠିକ ଅଛି? ତ କୋଉ କୋଉ ତ୍ରିଭୁଜ ଆମେ ଦେଖୁଛେ? ତ୍ରିଭୁଜ PAX ଓ ତ୍ରିଭୁଜ BPY ରେ ଆମେ ଦେଖିପାରିବା ଯେ ତମର angle Y is equals to angle X, କାହିଁକି ନା ବୋଥ ଆର୍ 90 ଡିଗ୍ରୀ। ଠିକ ଅଛି? ଠିକ ସେମିତି ଯଦି ଆମେ ଆଙ୍ଗେଲ BPY କୁ ଦେଖିବା, ମାନେ ଏଇ କୋଣଟା ଆଙ୍ଗେଲ BPY କୁ ଯଦି ଆମେ ଦେଖିବା, ତାହେଲେ ସେଟା ତମର PAX କୋଣ ସହିତ ସମାନ ହଉଛି ନା ନାଇଁ? PAX କୋଣ ସହିତ ସମାନ ହଉଛି। ତ ଏଇଠି ଆମେ ଲେଖିପାରିବା ଯେ ତମର angle BPY is equals to angle PAX। କାହିଁକି? ଦେଖ, ଏଇଠି ତମର ଏଇ ଯୋଉ ସରଳ ରେଖା AX ରେଖା ଆଉ PY ରେଖା, ଏମାନେ ସମାନ୍ତର ସରଳ ରେଖା, କାହିଁକି ନା ଅଲରେଡି ଏଇଠି 90 ଡିଗ୍ରୀ 90 ଡିଗ୍ରୀ ଅଛି, ରାଇଟ? ତ ଯେହେତୁ ସମାନ୍ତର ସରଳ ରେଖା ହେଲେ, ତ ଇଏ ତମର କରେସ୍ପଣ୍ଡିଂ ଆଙ୍ଗେଲ୍ସ ବା ଅନୁରୂପ କୋଣ ହେଲେ, ତ ସେଥିପାଇଁ ତମର BPY କୋଣ ଆଉ PAX କୋଣ ସମାନ ହେଇଗଲେ, କାହିଁକି ନା ଏମାନେ ହଉଛନ୍ତି ତମର ଅନୁରୂପ କୋଣ, ରାଇଟ? ତ ଏବେ ଏଇ ଯୋଉ ଦିଟା ତ୍ରିଭୁଜ ରହିଲା, କୋଉ କୋଉ ତ୍ରିଭୁଜ ନା ତ୍ରିଭୁଜ PAX ଓ ତ୍ରିଭୁଜ BPY, ଏମାନେ ସଦୃଶ ହେଇଗଲେ। କୋଉ କୋଉ ସଦୃଶରେ? କୋଣ କୋଣ ସଦୃଶରେ? Triangle PAX is similar to triangle BPY.
କୋଉ ସଦୃଶରେ ବୋଲି ଆମେ ଏଠି ଲେଖିପାରିବା, ଠିକ ଅଛି? ତ ସଦୃଶ ତ୍ରିଭୁଜରେ ତାଙ୍କର ସାଇଡ, କରେସ୍ପଣ୍ଡିଂ ସାଇଡ୍ସ ର ରେସିଓ ସମାନ। ତ ଏଇଠି ଆମେ ଲେଖିପାରିବା ଯେ ତମର AP divided by BP is equals to AX divided by PY is equals to PX divided by BY, ଠିକ ଅଛି? ଆଉ already AP by BP is equals to M divided by N, right? ତ ଏବେ ଆମେ କଣ କରିବା? ଯଦି ଆମେ M by N କୁ AX by PY ସହିତ ଥରେ ଏମିତି ଇକ୍ୱାଲ କରିପାରିବା, ସେଠୁ ଆମକୁ X ର ଭ୍ୟାଲୁ ମିଳିବ। ଠିକ ସେମିତି M by N କୁ ଯଦି ଆମେ PX by BY ସହିତ ଇକ୍ୱାଲ କରିବା, ତାହେଲେ ସେଠି ଆମକୁ Y coordinate ର ଭ୍ୟାଲୁ ମିଳିବ। କେମିତି ଦେଖିବା? ଯଦି ଏଇଠି ଆମେ ଠିକ ସେ ଲକ୍ଷ୍ୟ କରିବା, ତାହେଲେ ଦେଖ, ଏ ବିନ୍ଦୁର ସ୍ଥାନାଙ୍କ x1 y1 ନା ନାଇଁ, ରାଇଟ? ତ ସପୋଜ ଏଇଟା ତମର ମୂଳ ବିନ୍ଦୁ ହେଇଗଲା, ମୂଳ ବିନ୍ଦୁ O, right? ତ ଯଦି ତମର ଏ ବିନ୍ଦୁର ସ୍ଥାନାଙ୍କ x1 y1, ତାହେଲେ ଏଇଠି ଆମେ ଲକ୍ଷ୍ୟ କରିପାରିବା ଯେ ତମର ମୂଳ ବିନ୍ଦୁରୁ ଏଇ ପଏଣ୍ଟ ଯାଏଁ ଦୂରତା କେତେ ହେଇଥିବ? X1 ହେଇଥିବ। ଠିକ ସେମିତି ମୂଳ ବିନ୍ଦୁରୁ ଏଇ ପଏଣ୍ଟ ଯାଏଁ ଦୂରତା କେତେ ହେଇଥିବ? Y1 ହେଇଥିବ, ଠିକ ଅଛି? ଠିକ ସେମିତି ମୂଳ ବିନ୍ଦୁରୁ ଯଦି ଆମେ ଏଇ ପଏଣ୍ଟକୁ ନେବା x ଅକ୍ଷ ଉପରେ, ମୂଳ ବିନ୍ଦୁରୁ ଏଇ ପଏଣ୍ଟ ଯାଏଁ ଦୂରତା, P ବିନ୍ଦୁର କୋଅର୍ଡିନେଟ କଣ ଅଛି? X coordinate x ଅଛି, ରାଇଟ? ତ ଏଇଠୁ ଏତିକି ଦୂର ଯାଏଁ ହେଇଥିବ ତମର x। ଠିକ ସେମିତି y କୋଅର୍ଡିନେଟ ରେ ମୂଳ ବିନ୍ଦୁ ଠାରୁ ଏଇ ଯାଏଁ ଦୂରତା ହେଇଥିବ ତମର କେତେ ନା y, ଠିକ ଅଛି? I hope it is clear. ଠିକ ସେମିତି ଯଦି ଆମେ ଏଇ ପଏଣ୍ଟକୁ ଅବଜର୍ଭ କରିବା, B ପଏଣ୍ଟକୁ, B ର ସ୍ଥାନାଙ୍କ x2, y2, ତାହେଲେ ମୂଳ ବିନ୍ଦୁରୁ ଏଇ ଯାଏଁ ଦୂରତା ହେଇଥିବ ତମର x2, ଆଉ ମୂଳ ବିନ୍ଦୁରୁ ଏଇ ଯାଏଁ ଦୂରତା ହେଇଥିବ ତମର କେତେ ନା y2, ଠିକ ଅଛି? ତ ଏତିକିକୁ ୟୁଜ କରିକି ଆମେ ତମର ax by py ର ଭ୍ୟାଲୁ ଇଜିଲି କାଢି ପାରିବା। ଠିକ ସେମିତି px by by ର ଭ୍ୟାଲୁ କାଢି ପାରିବା, ଠିକ ଅଛି? ତ ସପୋଜ କରିନିଅ, ଫର୍ଷ୍ଟ ଅଫ ଅଲ ମୁଁ କରିନେଲି m by n is equals to ax by py। ତ ଏବେ ଦେଖ, ax ର ଭ୍ୟାଲୁ କେତେ ହେଇଥିବ? Ax ର ଭ୍ୟାଲୁ ମାନେ ଏଇଠୁ ଏତିକିର ଭ୍ୟାଲୁ। ତ ଏଇଠୁ ଏତିକିର ଭ୍ୟାଲୁ ସାଙ୍ଗେ ସେଇଟା ସମାନ ହେଇଯିବ, କାହିଁକି ନା ଇଏ ତମର ଗୋଟେ ରେକ୍ଟାଙ୍ଗଲ ହେଇଗଲା। ଯେହେତୁ ଇଏ ତମର ଗୋଟେ ରେକ୍ଟାଙ୍ଗଲ, ତାହେଲେ ଏଇ ପଏଣ୍ଟରୁ ଏଇ ପଏଣ୍ଟ ଦୂରତା ଆଉ ax ର ଦୂରତା ସମାନ। ତ ଏଇ ପଏଣ୍ଟରୁ ଏଇ ପଏଣ୍ଟ ଦୂରତା କେତେ ହେଇଥିବ? X minus x1 ନା ନାଇଁ, ରାଇଟ? ଇଏ ହେଇଗଲା ତମର x minus x1, ଠିକ ଅଛି? ତ ax ର ଭ୍ୟାଲୁ ଆମେ ପାଇଲେ x minus x1। ଠିକ ସେମିତି py ର ଭ୍ୟାଲୁ ଦରକାର। Py ମାନେ ଏଇଠୁ ଏତିକି ଯାଏ, ଏଇଠୁ ଏତିକି ଯାଏ ମାନେ ତମର x ଅକ୍ଷ ଉପରେ ଏଇଠୁ ଏତିକି ଯାଏ, ରାଇଟ? X ଅକ୍ଷ ଉପରେ ଏଇଠୁ ଏତିକି ଯାଏ କେତେ ହବ? X2 minus x। ତ py ର ଭ୍ୟାଲୁ କେତେ ହେଇଗଲା ନା x2 minus x। ତ ସିମ୍ପଲି ଆମେ ax ବି ପାଇଗଲେ ଆଉ py ବି ପାଇଗଲେ। ତ ଏଇଠି ମୁଁ ଲେଖିପାରିବି ଯେ m by n is equals to ax ର ଭ୍ୟାଲୁ ଆମେ କେତେ ପାଇଛେ? X minus x1 by py ର ଭ୍ୟାଲୁ ଆମେ କେତେ ପାଇଛେ ଯେ x2 minus x। ତ m by n is nothing but x minus x1 by x2 minus x। ତ ଯଦି ୟାକୁ ଆମେ ସଲ୍ଭ କରିବା, ଇଏ ହେଇଯିବ ତମର m into x2 minus x is equals to n into x minus x1, right? ତ ୟାକୁ ଯଦି ଆମେ ସଲ୍ଭ କରିବା, ଇଏ ହେଇଯିବ ତମର mx2 minus mx is equals to nx minus nx1, right? ତ ଏବେ ମୁଁ nx1 କୁ ଏପଟକୁ ନେଇ ଆସୁଛି ଆଉ mx କୁ ଆର ପଟକୁ ନେଇ ଯାଉଛି, ରାଇଟ? ତ ଇଏ ହେଇଗଲା ତମର mx2 plus nx1 is equals to nx plus mx, right? ତ ଯଦି ରାଇଟ ହ୍ୟାଣ୍ଡ ସାଇଡ ରୁ ଆମେ x common ନେଇଗଲେ, ଇଏ ହେଇଯିବ ତମର n plus m, ଆଉ LHS ରେ ଆମ ପାଖରେ ଅଛି mx2 plus nx1, right? ତ ଏଇଠୁ ଆମେ ସିମ୍ପଲି x coordinate ର ଭ୍ୟାଲୁ ପାଇବା x equals to mx2 plus nx1 divided by n plus m ବା m plus n ବି ଆମେ ୟାକୁ ଲେଖିପାରିବା। ତ ଫର୍ମୁଲା କେମିତି ମନେ ରଖିବା, ସେଇଟା ବି ଅବଭିୟସଲି ମୁଁ ଡିସ୍କସ କରିବି, ବଟ୍ ଫର ନାଉ ଲାଇଫରେ ଫର୍ଷ୍ଟ ଟାଇମ ଆମକୁ ଯେତେବେଳେ ଆମେ କୋଉ ବି ଗୋଟେ ଫର୍ମୁଲା ଦେଖୁଛେ, ସେ ଫର୍ମୁଲା ଆକ୍ଚୁଆଲି ଆସିଲା କୋଉଠୁ, ସେଇଟା ଆମକୁ ଜାଣିବାକୁ ପଡିବ to feel that formula, right? ତ ଏଇଟା ହଉଛି ତମର x coordinate ର ଡେରିଭେସନ। ସିମିଲାର ୱେରେ ତମେ y coordinate ବି ଆମେ ତମର ବାହାର କରିପାରିବା ୟୁଜିଂ ଦ ସେମ୍ ଟେକ୍ନିକ, ଠିକ ଅଛି? Find out the value of y coordinate. ଏଇଠି ଆମେ m by n କୁ ଇକ୍ୱାଲ କରିବା କାହା ସହିତ ନା px by by ସହିତ ଇକ୍ୱାଲ କରିବା। M by n is equals to px by by। ତ px by by ର ଭ୍ୟାଲୁ କାଢିବା ପାଇଁ ଦେଖ, px ମାନେ ଏଇଠୁ ଏତିକି ଯାଏ, ରାଇଟ? ଏଇଠୁ ଏତିକି ଯାଏ ମାନେ y coordinate ରେ ତମର ଏଇଠୁ ଏତିକି ଯାଏ, ରାଇଟ? ତ ଏଇଠୁ ଏତିକି ଯାଏ y coordinate ରେ କେତେ ହେଇଯିବ? ଦେଖ, ଇଏ ହେଇଯିବ ତମର y minus y1, right? ତ px ଆମେ କେତେ ପାଇଲେ ନା y minus y1, ଠିକ ଅଛି? ଠିକ ସେମିତି by ମାନେ ଏଇଠୁ ଏତିକି ଯାଏ, ରାଇଟ? ତ by ଯଦି ଆମେ y coordinate କୁ ଆସିବା, ତାହେଲେ ଏଇଠୁ ଏତିକି ଯାଏ ହବ ନା ନାଇଁ, ରାଇଟ? ତ ଟୋଟାଲ ଅଛି ତମର y2, ଆଉ ଏଇଠୁ ଏତିକି ଯାଏ, 0 ରୁ ଏତିକି ଯାଏ ଅଛି ତମ ପାଖରେ y, right? ତ BY ର ଭ୍ୟାଲୁ କେତେ ହେଇଯିବ ନା y y2 minus y, y2 minus y, right? ଠିକ ଅଛି। ତ m by n is equals to px ର ଭ୍ୟାଲୁ ଆମେ ପାଇଲେ କେତେ ଯେ y minus y1 by by ର ଭ୍ୟାଲୁ ଆମେ କେତେ ପାଇଲେ ଯେ y2 minus y। ଠିକ ଅଛି। ତ ଏବେ ଯଦି ମୁଁ କ୍ରସ୍ ମଲ୍ଟିପ୍ଲିକେସନ କରିଦେବି, m into y2 minus y is equals to n into y minus y1। ତ ଇଏ ହେଇଗଲା ତମର my2 minus my is equals to ny minus ny1। ଠିକ ଅଛି। ତ ୟାକୁ ଯଦି ଆମେ ସଲ୍ଭ କରିବା, ଦେଖ, ny1 କୁ ମୁଁ LHS କୁ ନେଇ ଆସୁଛି ଆଉ my କୁ RHS କୁ ନେଇ ଆସୁଛି। ତ ଇଏ ହେଇଗଲା ତମର my2 plus ny1 is equals to ny plus my, right? ତ RHS ରୁ ଯଦି ଆମେ y କୁ କମନ ନେଇଯିବା, ଇଏ ହେଇଯିବ ତମର n plus m ଆଉ LHS ରେ ରହିଲା ଆମ ପାଖରେ my2 plus ny1। ଠିକ ଅଛି। ତ ଏଇଠୁ ଆମେ y coordinate ର ଭ୍ୟାଲୁ ପାଇଲେ ଯେ my2 plus ny1 divided by m plus n। ଠିକ ଅଛି। ତ ଯଦି ଆମ ପାଖରେ ଗୋଟେ ରେଖାଖଣ୍ଡ AB ଅଛି, ଯୋଉଠି A ର ସ୍ଥାନାଙ୍କ ହଉଛି x1 y1, B ର ସ୍ଥାନାଙ୍କ ହଉଛି x2 y2, ଆଉ AB ରେଖାଖଣ୍ଡକୁ P ଗୋଟେ ବିନ୍ଦୁ ଅନ୍ତର୍ବିଭାଜନ କରୁଛି ଯାହାର ସ୍ଥାନାଙ୍କ xy ହେଲେ ଏବଂ ଯଦି ତମର ଅନୁପାତ m is to n ହେଲା, ତାହେଲେ P ବିନ୍ଦୁର ସ୍ଥାନାଙ୍କ ମାନେ xy ର ସ୍ଥାନାଙ୍କ ହେଇଯିବ mx2 plus nx1 divided by m plus n, comma y ର ସ୍ଥାନାଙ୍କ my2 plus ny1 divided by m plus n। ତ ଏବେ ଏଇ ଯୋଉ ଅନ୍ତର୍ବିଭାଜନର ଏତେ କମ୍ପ୍ଲିକେଟେଡ ଫର୍ମୁଲା ଅଛି, ତାକୁ ଆମେ ମନେ କିପରି ରଖିବା, ରାଇଟ? ତ ଦେଖ, ଏଗେନ୍ ସେଇ AB ରେଖାଖଣ୍ଡ ମୁଁ ନେଇଛି। AB ରେଖାଖଣ୍ଡ ଉପରେ P ହଉଛି ଗୋଟେ ବିନ୍ଦୁ। ତ P ର ସ୍ଥାନାଙ୍କ x, y, ତ x, y ର ହିଁ ଭ୍ୟାଲୁ ଆମକୁ ଦବାର ଥାଏ, ରାଇଟ? ତ ସପୋଜ କରିନିଅ ଏଇଠି ଏଗେନ୍ ଅନୁପାତ ତମର m is to n। ଠିକ ଅଛି। ତ ସିମ୍ପଲି ଫର୍ମୁଲାକୁ ମନେ ରଖିବା ପାଇଁ ଦେଖ, ଫାର୍ଷ୍ଟ ମୁଁ ଲେଖିନେଲି x equals to, ତାପରେ y equals to। ତ x equals to ଏଇଠି ଆମକୁ ଏମିତି କ୍ରିସ୍ କ୍ରସ୍ ମଲ୍ଟିପ୍ଲିକେସନ କରିବାର ଅଛି, ମାନେ m into x2 plus n into x1, ଉଲ୍ଟା ଆମକୁ ଏମିତି ମଲ୍ଟିପ୍ଲାଏ କରିବାର ଅଛି। ତ x coordinate ର ଭ୍ୟାଲୁ ହେଇଯିବ ତମର mx2 plus n into x1 divided by m plus n। ଇଏ ହେଇଗଲା ତମର x coordinate ର ଫର୍ମୁଲା। X ଯେତେବେଳେ ଆମେ କୋଅର୍ଡିନେଟ ବାହାର କରୁଛୁ, ସେତେବେଳେ ତମର x1 ଆଉ x2 ହିଁ ଆସିବ, ଏଥିରେ y ଆସିବ ନାହିଁ, ରାଇଟ? ତାପରେ y coordinate ର ଭ୍ୟାଲୁ ପାଇଁ m into ଆମେ ପୁଣି y2 ସାଙ୍ଗରେ ମଲ୍ଟିପ୍ଲାଏ କରିବା ଆଉ n କୁ କାହା ସାଙ୍ଗେ ମଲ୍ଟିପ୍ଲାଏ କରିବେ? Y1 ସାଙ୍ଗରେ ମଲ୍ଟିପ୍ଲାଏ କରିବେ। ଠିକ ଅଛି। ତ ଇଏ ହେଇଗଲା ତମର my2 plus ny1 divided by m plus n। ଠିକ ଅଛି। ତ ଫର୍ମୁଲା ଆକ୍ଚୁଆଲି ଆମକୁ ମନେ ରଖିବାର ଦରକାର ନାହିଁ, ଆମେ ଏମିତି ଡାଇଗ୍ରାମ କରିକି ଓଲଟା ମଲ୍ଟିପ୍ଲିକେସନ କରିକି x coordinate ଆଉ y coordinate ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ କରିପାରିବା ବହୁତ ଇଜିଲି। ଠିକ ଅଛି। ତ ଏକ୍ଜାକ୍ଟଲି ଏଇ ଅନ୍ତର୍ବିଭାଜନ ବା ବିଭାଜନ ସୂତ୍ର ଉପରେ SA2 2018ରେ କ୍ୱେଶ୍ଚିନ୍ ଆସିଥିଲା, ଯୋଉଟା କି ଏବେ ଆମେ ସଲ୍ଭ କରିବାକୁ ଟ୍ରାଏ କରିବା। ଅବଜେକ୍ଟିଭ କ୍ୱେଶ୍ଚିନ୍ କହିଛି, 1, 5 ଓ 7, 2 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ବିନ୍ଦୁର ସ୍ଥାନାଙ୍କ କେତେ? ଡାଇରେକ୍ଟ ଫର୍ମୁଲାର ଆପ୍ଲିକେସନ ଉପରେ କ୍ୱେଶ୍ଚିନ୍ ଆସିଛି, ରାଇଟ? ତ ସପୋଜ କରିନିଅ ଏଠି ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କରିବି, ଯାହାର ପ୍ରାନ୍ତ ବିନ୍ଦୁକୁ ମୁଁ ନିଜେ ନିଜେ AB ନାମକରଣ କରିଦେଲି। ତ ଏ ବିନ୍ଦୁର ସ୍ଥାନାଙ୍କ ସପୋଜ କରିନିଅ ତମର 1, 5 ହେଇଗଲା ଆଉ ବି ବିନ୍ଦୁର ସ୍ଥାନାଙ୍କ 7, 2 ହେଇଗଲା। ଏଇଠି କୋଉଠି ଗୋଟେ ବିନ୍ଦୁ ଥିବ ତମର P, ଯୋଉଟା କି P ବିନ୍ଦୁଟା ଅନ୍ତର୍ବିଭାଜନ କରୁଛି AB କୁ କେତେ ଅନୁପାତରେ ନା 1:2 ଅନୁପାତରେ, ରାଇଟ? ତ ଆମେ କଣ କରିବା? X coordinate is equals to 1 into କେତେ ହେଇଥିବ? 7 ହେଇଥିବ, plus 2 into 1, 1 into 7 plus 2 into 1 divided by m plus n, ମାନେ 1 plus 2। ଇଏ ହେଇଯିବ ତମର x coordinate ର ଫର୍ମୁଲା। ଠିକ ସେମିତି y coordinate ହେଇଯିବ 1 into 2, right? 1 into 2 plus 2 into 5, 2 into 5 divided by 1 plus 2। ତ ଇଏ ହେଇଗଲା ତମର 7 plus 2 by 3, ମାନେ 9 by 3 is equals to 3। ତାପରେ ଇଏ ହେଇଗଲା ତମର 2 plus 10 by 3, ମାନେ 12 upon 3, which is equals to 4। ତ 3, 4 is our right answer. ତ ସିମିଲାର ପ୍ୟାଟର୍ନ ରେ ସମେଟିଭ 2 2022 ରେ ମଧ୍ୟ ଆମ ପାଖରେ ଗୋଟେ କ୍ୱେଶ୍ଚିନ୍ ଥିଲା। କହିଛି -3, -1 ଓ 1, 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା କେବଳ x ବିନ୍ଦୁର ସ୍ଥାନାଙ୍କ ଆମକୁ ନିର୍ଣ୍ଣୟ କରିବାକୁ କହିଛି, ରାଇଟ? ତ ସପୋଜ କରିନିଅ ଏଇଠି ଗୋଟେ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁକୁ ମୁଁ P ଏବଂ Q ନାମକରଣ କରିଦେଲି। P ର ସ୍ଥାନାଙ୍କ ହେଇଯିବ ତମର -3, -1, Q ର ସ୍ଥାନାଙ୍କ ହେଇଗଲା 1, 4। ଆଉ ୟାକୁ ଗୋଟେ ବିନ୍ଦୁ ସପୋଜ କରିନିଅ A, ତମର କେତେ ଅନୁପାତରେ ଭାଗ କରୁଛି ନା 1:3 ଅନୁପାତରେ ଭାଗ କରୁଛି। ବାର ବାର ଆମେ ଡାଇଗ୍ରାମ କରିବା ତାକି ଆମର କ୍ୟାଲକୁଲେସନରେ କିଛି ବି ଭୁଲ ହବ ନାହିଁ। ତ x coordinate ବାହାର କରିବା ପାଇଁ ମୁଁ 1 into 1 କରିବି, ରାଇଟ୍? ଆଉ 3 into minus 3 divided by 1 plus 3, ଠିକ ଅଛି। ଇଏ ହେଇଯିବ ତମର 1 into 1 plus 3 into minus 3 division 1 plus 3, which is equals to 1 minus 9 divided by 4, which is equals to minus 8 by 4, which is equals to minus 2 ହେଇଯିବ ଆମର final answer. Option number D is the correct answer. ତ on a similar note, ତମ ପାଖରେ annual exam 2024 ରେ ବି ଅନ୍ତର୍ବିଭକ୍ତର ଡାଇରେକ୍ଟ କ୍ୱେଶ୍ଚିନ୍ ଏମିତି ଆସିଛି। କହିଛି A ଯାହାର ସ୍ଥାନାଙ୍କ 2, -5 ଓ B ଯାହାର ସ୍ଥାନାଙ୍କ 5, 2 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 2:3 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁଟି କେଉଁ ପାଦରେ ଅବସ୍ଥିତ? 1, 2, 3, 4 କୋଉ ପାଦରେ ଅବସ୍ଥିତ, ସେଇଟା ଆମକୁ ଆନ୍ସର କରିବାର ଅଛି, ରାଇଟ୍? ତ ପର୍ଟିକୁଲାର ଏଇ କ୍ୱେଶ୍ଚନ ଆନ୍ସର ତମମାନେ କମେଣ୍ଟ ବକ୍ସରେ A, B, C, D ଏମିତି କରିକି ଜଣାଅ। ଯୋଉଟା ବି ରାଇଟ୍ ଆନ୍ସର ହେଇଥିବ, to that I will give a heart so that you will know that what is the correct answer. ଠିକ ଅଛି, ତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ୟାର ଆନ୍ସର ଲେଖିକି ଜଣାଅ। ନେକ୍ସଟ ଉଦାହରଣ 10 କହିଛି A ଯାହାର ସ୍ଥାନାଙ୍କ 2, 3 ଓ B ସ୍ଥାନାଙ୍କ 5, -3 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ତ ଏଇଠି A ବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇ ଦିଆହେଇଛି 2, 3 ଓ B ବିନ୍ଦୁର ସ୍ଥାନାଙ୍କ ଅଛି ଆମ ପାଖରେ 5, -3। ତ ସପୋଜ କରିନି ୟାକୁ ଗୋଟେ ବିନ୍ଦୁ P ଅନ୍ତର୍ବିଭକ୍ତ କରୁଛି ଅନୁପାତ 1:2। ତ P ର ସ୍ଥାନାଙ୍କ ଆମକୁ କହିବାର ଅଛି। ତ ଏଇଠି ଆମକୁ x coordinate ଦରକାର ଆଉ y coordinate ବି ଦରକାର। ତ x ର ସ୍ଥାନାଙ୍କ ପାଇଁ ଆମେ କରିବା 1 into 5 plus 2 into 2, right? 1 into 5 plus 2 into 2 division 1 plus 2, that is equals to 3. X coordinate ହେଇଗଲା। ଠିକ ସେମିତି y ପାଇଁ 1 into minus 3, 1 into minus 3 plus 2 into 3 division 1 plus 2, that is equals to again 3. ତ ଇଏ ହେଇଗଲା ତମର 5 plus 5 plus 4 by 3, that is equals to 9 by 3, answer is equals to 3. ଠିକ ସେମିତି ଇଏ ହେଇଯିବ ତମର minus 3 plus 6 by 3, minus 3 plus 6 by 3, 1। ତ P ବିନ୍ଦୁର ସ୍ଥାନାଙ୍କ ଏଇଠି ହେଇଯିବ ତମର 3, 1। ନେକ୍ସଟ ବିଭାଜନ ସୂତ୍ରର ଆଉ ଗୋଟେ ପାର୍ଟ ଯୋଉଟା କି ବହିର୍ବିଭାଜନ। ବହିର୍ବିଭାଜନ ମାନେ ଅନ୍ତର୍ବିଭାଜନ ଆମେ କଣ କରୁଥିଲେ ଯେ P ଏମିତିଆ ଗୋଟେ ବିନ୍ଦୁ ଥିଲା ଯୋଉଟା କି ତମର ରେଖାଖଣ୍ଡ ଉପରିସ୍ଥ ବିନ୍ଦୁ ଥିଲା, ରାଇଟ? ରେଖାଖଣ୍ଡ ଉପରେ ହିଁ ଗୋଟେ ବିନ୍ଦୁ ଆମେ ଏମିତି ନଉଥିଲେ। ବଟ ବହିର୍ବିଭାଜନରେ ଆମେ କଣ କରିବା ଯେ ରେଖାଖଣ୍ଡ ବାହାରେ ଆମେ ଏମିତି ଗୋଟେ ବିନ୍ଦୁ P ନେଇଯିବା, ଠିକ ଅଛି? ରେଖାଖଣ୍ଡ ବାହାରେ ଏଇଠି ମୁଁ ଗୋଟେ ଏମିତି ବିନ୍ଦୁ P ନେଇଗଲି। ତ ଏଠି ଆମେ ଇମାଜିନ କରିବା ଯେ P ବିନ୍ଦୁଟା ତମର AB ରେଖାଖଣ୍ଡକୁ ଦୁଇ ଭାଗରେ ଭାଗ କରୁଛି, ରାଇଟ? ଏଇଠି ଆମକୁ ଏମିତି ଇମାଜିନ କରିବାକୁ ପଡିବ, ଡାଇରେକ୍ଟଲି ତ କରିବା ଏଇଟା ଏମିତି ପସିବଲ ବି ନୁହଁ, ରାଇଟ? ତ ଏଇଠି ଆମେ କଣ କରିବା, P ବିନ୍ଦୁଟା ତମର AB ରେଖାଖଣ୍ଡକୁ ଭାଗ କରୁଛି m:n ଅନୁପାତରେ। What is important is ଏଇଠୁ ତମର A ରୁ P ପର୍ଯ୍ୟନ୍ତ ୟାକୁ ଆମେ m ଭାଗ ନେଇଥାଉ, ରାଇଟ? ଠିକ ସେମିତି ତମର B ବିନ୍ଦୁରୁ P ଯାଏଁ ୟାକୁ ଆମେ n ଭାଗ ବୋଲି କହିବୁ, ରାଇଟ? A ରୁ P ଯାଏଁ ଡିଷ୍ଟାନ୍ସ କୁ ଆମେ m ନେଇଥାଉ ଆଉ B ରୁ P ଯାଏଁ ଡିଷ୍ଟାନ୍ସ କୁ ଆମେ n ନେଇଥାଉ, ଠିକ ଅଛି? ତ ଏଗେନ୍ ଏଇଠି ତମର A ର ସ୍ଥାନାଙ୍କ ଯଦି ତମର x1 ଆଉ y1 ହେଇଗଲା, ଠିକ ସେମିତି B ର ସ୍ଥାନାଙ୍କ ଯଦି ଆମେ ନେଇଗଲେ x2, y2, ତାହେଲେ ବହିର୍ବିଭାଜନ ଆକ୍ଚୁଆଲି ବହୁତ ଜ୍ୟାଦା ସିମ୍ପଲ ଯଦି ଆମକୁ ଅନ୍ତର୍ବିଭାଜନ ସୂତ୍ର ମନେ ଅଛି। ତ ବହିର୍ବିଭାଜନ ଉପରେ କୋଉ ବି ଗୋଟେ କନସେପଚୁଆଲ କ୍ୱେଶ୍ଚିନ୍ ଆସୁନାହିଁ, ଡାଇରେକ୍ଟ ଫର୍ମୁଲା ବେସ୍ଡ କ୍ୱେଶ୍ଚିନ୍ ହିଁ ଆସୁଛି, ରାଇଟ? ତ ଫର୍ମୁଲାରେ କିଛି ବି ନାହିଁ। ଅନ୍ତର୍ବିଭାଜନରେ ଯୋଉ ଜାଗାରେ ପ୍ଲସ୍ ଥିଲା, ବହିର୍ବିଭାଜନରେ ସେଇ ଜାଗାରେ କେବଳ ମାଇନସ ଆସିଯିବ। ମାନେ ଅନ୍ତର୍ବିଭାଜନରେ ଆମେ mx2 plus nx1 ଲେଖୁଥିଲେ, ଏଇଠି mx2 minus nx1 by m minus n ହେଇଗଲା ତମର x coordinate ର ସୂତ୍ର। ଠିକ ସେମିତି y coordinate ର ସୂତ୍ର ହେଇଯିବ ତମର my2 minus ny1 divided by m minus n। ଠିକ ଅଛି? I hope it is clear. ବିଭାଜନ ସୂତ୍ର ବା ପର୍ଟିକୁଲାରଲି ତମର ଅନ୍ତର୍ବିଭାଜନ ସୂତ୍ରର ଗୋଟେ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ ହଉଛି ତମର ମଧ୍ୟବିନ୍ଦୁର ସ୍ଥାନାଙ୍କ ବା ମିଡ ପଏଣ୍ଟ ଫର୍ମୁଲା। ମଧ୍ୟବିନ୍ଦୁର ସ୍ଥାନାଙ୍କ ମାନେ ସପୋଜ କରିନିଅ ଏଇଠି ଗୋଟେ ସମତଳରେ ମୁଁ ଗୋଟେ ରେଖାଖଣ୍ଡ ନେଇଛି ଯାହାର ପ୍ରାନ୍ତ ବିନ୍ଦୁକୁ ଆମେ A ଆଉ B କହିଲେ, ଠିକ ଅଛି? ତ AB ରେଖାଖଣ୍ଡକୁ ଯଦି ଗୋଟେ ବିନ୍ଦୁ P exactly ଦୁଇ ସମାନ ଦୁଇ ଭାଗରେ ଭାଗ କରିବ, ତାକୁ ଆମେ ଏବେ P କୁ ଆମେ AB ର ମଧ୍ୟବିନ୍ଦୁ କହିନେବା। I hope it is clear. ଗୋଟେ ରେଖାଖଣ୍ଡ ଅଛି AB ରେଖାଖଣ୍ଡ, AB ରେଖାଖଣ୍ଡକୁ ସପୋଜ କରିନିଅ ଆମେ ଏମିତି ମଝିରୁ ଏମିତି ଭାଙ୍ଗିବା, ରାଇଟ? ମଝିରୁ ଭାଙ୍ଗିବା ମାନେ AP ଗୋଟେ ଭାଗ ଆଉ PB ଆଉ ଗୋଟେ ଭାଗ ହେଇଯିବ, ମାନେ ସମାନ ଭାଗ ହବ ନା ନାଇଁ? ତ ଯଦି ତମର AP ଆଉ PB ର ଦୈର୍ଘ୍ୟ ସମାନ ଅଛି, ତାହେଲେ P ଟା ତମର ମଧ୍ୟବିନ୍ଦୁ। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମେ ଏମିତି ବାହାର କରିପାରିବା ବିଭାଜନ ସୂତ୍ରକୁ ୟୁଜ କରିକି।
ତ what is important to understand ଯେ ଯଦି ତମର P ବିନ୍ଦୁଟା ମଧ୍ୟବିନ୍ଦୁ ହେଲା, ତାହେଲେ ଏଇଠି m is to n ଅନୁପାତ ନ ଲେଖିକି ଆମେ ସିଧା ୟାକୁ 1:1 ରେସିଓ ବା ଅନୁପାତ ବୋଲି ଲେଖିପାରିବା ନା ନାହିଁ? କାହିଁକିନା ସମାନ ଦୁଇ ଭାଗରେ ଭାଗ ହଉଛି, ତେବେ ତ P ତମର ମଧ୍ୟବିନ୍ଦୁ ହବ, ନହେଲେ ହବନି। ତ AP ଗୋଟେ ଭାଗ ହେଇଗଲା, PB ଗୋଟେ ଭାଗ ହେଇଗଲା, ମାନେ AP ଆଉ PB ଭିତରେ ଅନୁପାତ କେତେ ହେଇଯିବ? 1:1 ହେଇଯିବ। ଠିକ ଅଛି। ଆଉ ବାକି ସବୁ ତ ସେମ ରହିଗଲା। A ର ସ୍ଥାନାଙ୍କ ସପୋଜ x1 y1 ହେଇଗଲା ଆଉ B ର ସ୍ଥାନାଙ୍କ ସପୋଜ x2, y2 ହେଇଗଲା। ତାହେଲେ ଇଜିଲି ଆମେ P ବିନ୍ଦୁର ସ୍ଥାନାଙ୍କ ବାହାର କରିପାରିବା। P ବିନ୍ଦୁର ସ୍ଥାନାଙ୍କକୁ ଏଜ୍ୟୁମ କରିନବା x, y। ତାହେଲେ x equals to କେତେ ହେଇଯିବ ତମର? 1 into x2, right? 1 into x2 plus again 1 into x1, 1 into x1 divided by 1 plus 1, so which is equals to x1 plus x2 divided by 2 ନା ନାହିଁ? ଠିକ ଅଛି। Similarly, y coordinate ର value ହେଇଯିବ 1 into y2, 1 into y2 plus 1 into y1 divided by 1 plus 1, which is equals to y1 plus y2 divided by 2। ତ ଏତିକି ହିଁ ସିମ୍ପଲ ହଉଛି ତମର ମଧ୍ୟବିନ୍ଦୁର ସ୍ଥାନାଙ୍କ। ମନେ ରଖ, ଏଇଟା ଏକ୍ସଟ୍ରା କୋଉ ଫର୍ମୁଲା ନୁହଁ, ବିଭାଜନ ସୂତ୍ରକୁ ୟୁଜ କରିକି ହିଁ ଆମେ ତମର ମଧ୍ୟବିନ୍ଦୁର ସ୍ଥାନାଙ୍କ ଇଜିଲି ବାହାର କରିପାରିବା। ଠିକ ଅଛି। ତ ମଧ୍ୟବିନ୍ଦୁର ସ୍ଥାନାଙ୍କ ହଉଛି ତମର x1 plus x2 by 2, y1 plus y2 divided by 2। ଠିକ ଅଛି। ତ ୟା ଉପରେ ବେସ୍ଡ ମଧ୍ୟ ତମର 2022 ର ଆନୁଆଲ ରେ ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଦେଖ, କହିଛି ଗୋଟିଏ ବୃତ୍ତରେ ଏକ ବ୍ୟାସର ପ୍ରାନ୍ତ ବିନ୍ଦୁ ଦ୍ୱୟ ହଉଛି 3, 4 ଓ 9, 8। ହେଲେ ଏଇଠି ଆମକୁ କେନ୍ଦ୍ରର ସ୍ଥାନାଙ୍କ ପଚାରିଛି, ରାଇଟ? ତ ଡାଇରେକ୍ଟଲି ଏଇଠି ଆମେ ଭାବି ପାରିବା କି ଯଦି ଆମ ପାଖରେ ଗୋଟେ ବୃତ୍ତ ଅଛି ଆଉ ବୃତ୍ତର ବ୍ୟାସର ପ୍ରାନ୍ତ ବିନ୍ଦୁ ଯଦି ଆମକୁ ଦିଆହେଇଛି, ତ ସପୋଜ କରିନିଅ ଏଇ ବୃତ୍ତରେ AB ହଉଛି ତମର ବ୍ୟାସ। ତ ବ୍ୟାସର ମଝିରେ ସପୋଜ ଏଇଠି ମୁଁ O କହିଦେଲି, ଇଏ ତମର କେନ୍ଦ୍ରବିନ୍ଦୁ ହବ ନା ନାଇଁ, ରାଇଟ? ତ କେନ୍ଦ୍ରବିନ୍ଦୁ ମାନେ ଏଇଠି OA ର ଦୈର୍ଘ୍ୟ OB ର ଦୈର୍ଘ୍ୟ ତ ସମାନ ହେଇଯିବ, ମାନେ AB ର ମଧ୍ୟବିନ୍ଦୁ କି ହେଇଗଲା? O ହେଇଗଲା ନା ନାଇଁ? ତ କେନ୍ଦ୍ରଟା ତମର ବ୍ୟାସର ମଧ୍ୟବିନ୍ଦୁ ହେଲା। ତ ଡାଇରେକ୍ଟଲି ଏଇଠି ଆମେ ମିଡ ପଏଣ୍ଟ ଫର୍ମୁଲା ୟୁଜ କରିକି କେନ୍ଦ୍ରର ସ୍ଥାନାଙ୍କ ଦେଇପାରିବା। ଠିକ ଅଛି। ତ A ର ସ୍ଥାନାଙ୍କ ସପୋଜ ଅଛି ଆମ ପାଖରେ 3, 4 ଆଉ B ର ସ୍ଥାନାଙ୍କ ଅଛି ଆମ ପାଖରେ 9, 8। ତାହେଲେ O ର ସ୍ଥାନାଙ୍କ ପାଇଁ x is equals to x1 plus x2 by 2, ମାନେ 3 plus 9 divided by 2 ହେଇଯିବ। ତାପରେ y coordinate କେତେ ହେଇଯିବ ନା 4 plus 8 divided by 2। ତ ଇଏ ହେଇଗଲା ତମର 6 ଆଉ ଇଏ ହେଇଗଲା ତମର again 6। ତ 6, 6 is our correct answer। ଠିକ ଅଛି। ତ ସିମିଲାର ପ୍ୟାଟର୍ନ ରେ 2022 ରେ ବି ଆମ ପାଖରେ ଆନୁଆଲ ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ଯୋଉଟା ଆକ୍ଚୁଆଲି ଦେଖିଲେ ଆମକୁ ଲାଗୁନି କି ଏଇଟା ମିଡ ପଏଣ୍ଟ ଫର୍ମୁଲାର ଆପ୍ଲିକେସନ ଏଇଠି ହବ, ବଟ୍ ଯଦି ଆମେ ଏମିତି ଭାବିବା ତାହେଲେ ଏଇଟା ମିଡ ପଏଣ୍ଟ ଫର୍ମୁଲାରେ ହିଁ ଏଇ କ୍ୱେଶ୍ଚିନ୍ କୁ ଆମେ ସମାଧାନ କରିପାରିବା ଇଜିଲି। ଦେଖ, କହିଛି ଗୋଟେ ସାମାନ୍ତରିକ ଚିତ୍ରର ତିନୋଟି କ୍ରମିକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇ ଦିଆହେଇଛି 5, 6, 2, 8 ଓ 0, 6। ହେଲେ ଚତୁର୍ଥ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଏଇଠି ଆମକୁ ବାହାର କରିବାର ଅଛି। ତ ଫାର୍ଷ୍ଟ ଅଫ ଅଲ୍ ଏଇଠି ମୁଁ ଗୋଟେ ସାମାନ୍ତରିକ ଚିତ୍ର ଏମିତି ଅଙ୍କନ କରିନେଲି। ଏଇଠି ତିନୋଟି ଶୀର୍ଷବିନ୍ଦୁର ସ୍ଥାନାଙ୍କ ଆମକୁ ଦେଇ ଦିଆହେଇଛି, ରାଇଟ? ତ ସପୋଜ ୟାକୁ ମୁଁ ABCD କହିଦେଲି। ତ A ର ସ୍ଥାନାଙ୍କ, B ର ସ୍ଥାନାଙ୍କ, C ର ସ୍ଥାନାଙ୍କ ଗିଭେନ ଅଛି। ସପୋଜ ଆମକୁ D ର ସ୍ଥାନାଙ୍କ ଏଇଠି ପଚାରିଛି। ଠିକ ଅଛି। ସାମାନ୍ତରିକ ଚିତ୍ରର ଆମେ ଗୋଟେ ପ୍ରପର୍ଟି ପଢିଛେ ବା ଗୁଣ ପଢିଛେ ଯେ ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ମାନେ ଏଇଠି କର୍ଣ୍ଣ କିଏ ଅଛି? AC କର୍ଣ୍ଣ ଆଉ BD କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡକ କରନ୍ତି। ତ ସପୋଜ ଏଇଠି କର୍ଣ୍ଣଦ୍ୱୟର ଛେଦବିନ୍ଦୁକୁ ମୁଁ ସପୋଜ O ନାମକରଣ କରିଦେଲି, ତାହେଲେ ଏଇଠି AO ର ଦୈର୍ଘ୍ୟ ଆଉ OC ର ଦୈର୍ଘ୍ୟ ସମାନ ହେବ। ଠିକ ସେମିତି OB ର ଦୈର୍ଘ୍ୟ ଆଉ OD ର ଦୈର୍ଘ୍ୟ ବି ସମାନ ହେବ। ତ ସିମିଲାର ୱେରେ ଯଦି ଦେଖ AC କର୍ଣ୍ଣକୁ ଆମେ ଦେଖିବା, ତାହେଲେ AC ର ମଧ୍ୟବିନ୍ଦୁ ଆମେ ଇଜିଲି କାଢି ପାରିବା। ଆମକୁ କାଢିବାର ଅଛି D ର ସ୍ଥାନାଙ୍କ, ମାନେ X Y ର ଭ୍ୟାଲୁ ଏଠି ଆମକୁ ଦେବାର ଅଛି। ସିମିଲାରଲି BD କର୍ଣ୍ଣରେ ତମର O ଟା ମଧ୍ୟବିନ୍ଦୁ ହେଇଯିବ। ଅଲରେଡି ଆମେ ମଧ୍ୟବିନ୍ଦୁର ଫର୍ମୁଲା ପାଇସାରିଛେ, ତ X Y ର ଭ୍ୟାଲୁ ବି ଆମେ ପାଇଯିବା। ଠିକ ଅଛି। ତ ସପୋଜ ଯଦି ଆମେ AC କୁ ଦେଖିବା, ରାଇଟ? AC ର ମଧ୍ୟବିନ୍ଦୁ କିଏ ହେଇଯିବ? O ହେଇଯିବ ନା ନାଇଁ, ରାଇଟ? ତ O ର ସ୍ଥାନାଙ୍କ ଯଦି ଆମେ କାଢିବା, O ର ସ୍ଥାନାଙ୍କ କେତେ ହେଇଯିବ ନା 5 plus 0 by 2 comma 6 plus 6 by 2, x1 plus x2 by 2, y1 plus y2 by 2। ମାନେ O ର ସ୍ଥାନାଙ୍କ ଆମେ କେତେ ପାଇଲେ ଯେ 5 by 2 comma 6 plus 6, that is equals to 12 by 2, that is equals to 6। ତ ଏବେ ଯଦି ଆମେ ଦେଖିବା BD ରେଖାଖଣ୍ଡକୁ ବା BD କର୍ଣ୍ଣକୁ ଯଦି ଆମେ ଦେଖିବା, BD କର୍ଣ୍ଣରେ O ର ସ୍ଥାନାଙ୍କ ଆମକୁ ଗିଭେନ ଅଛି। O ର ସ୍ଥାନାଙ୍କ ଗିଭେନ ଆମେ ପାଇଗଲେ ଯେ 5 by 2 comma 6। ବସ୍, ଏଇଠି ଆମକୁ D ର ଭ୍ୟାଲୁ ଜଣା ନାହିଁ। ମାନେ BD ରେଖାଖଣ୍ଡରେ ମଧ୍ୟବିନ୍ଦୁର ସ୍ଥାନାଙ୍କ ଆମକୁ ଦିଆହେଇଛି, ବଟ୍ D ର ସ୍ଥାନାଙ୍କ ଦିଆ ହେଇନାହିଁ, ରାଇଟ? ତ B ର ସ୍ଥାନାଙ୍କ ହଉଛି 2, 8 ଆଉ D ର ସ୍ଥାନାଙ୍କ x, y। ତ ଏମାନଙ୍କର ମଧ୍ୟବିନ୍ଦୁ 5 by 2, 6, ରାଇଟ? ତ ୟାକୁ ୟୁଜ କରିକି ଆମେ D ର x ଆଉ y ର ଭ୍ୟାଲୁ କାଢି ପାରିବା। ତ ଦେଖ, BD କୁ ଯଦି ଆମେ ଦେଖିବା, ତାହେଲେ 2 plus x by 2, ମାନେ ଏଇଟା ତମର ମଧ୍ୟବିନ୍ଦୁର x coordinate ହେଇଥିବ, this is going to be 5 by 2, right? ତ ଏଇଠୁ ଆମେ x ର ଭ୍ୟାଲୁ ପାଇଯିବା। ସିମିଲାରଲି ଯଦି ଆମେ 8 plus y by 2 କରିବା, ଏଇଠି ଆମେ କାହାର ଭ୍ୟାଲୁ ପାଇବା ନା ତମର y coordinate, ମଧ୍ୟବିନ୍ଦୁର y coordinate ର ଭ୍ୟାଲୁ ପାଇବା। ତ ଯଦି ଆମେ ୟାକୁ ସଲ୍ଭ କରିବା, ଏଇଠି ତମର 2 plus x equals to 5 ହେଲେ x equals to କେତେ ହେଇଯିବ? 3 ହେଇଯିବ। ଠିକ ସେମିତି y equals to କେତେ ହେଇଯିବ ନା 12 minus 8, 12 minus 8, that is equals to 4। ତ 3 comma 4, D is our correct answer. I hope it is clear. Book ର example 8 ରେ direct question ଅଛି based on midpoint formula। କହିଛି 1 comma minus 2, 3 comma minus 4 ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ତ ଇଜିଲି ଆମେ ବାହାର କରିପାରିବା ଯେ 1 plus minus 3 by 2 ହେଇଯିବ x coordinate, comma minus 2 plus minus 4 by 2 ହେଇଯିବ ତମର y coordinate, right? ତ 1 minus 3, that is equals to minus 2 by 2। ତାପରେ minus 2 minus 4, that is equals to minus 6 by 2। ତ ଫାଇନାଲି ଆମର ଆନ୍ସର ହେଇଯିବ minus 1 comma minus 3। Moving on to example 9। କହିଛି ଗୋଟେ ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ 3 comma 5 ଓ ଏହାର ମଧ୍ୟବିନ୍ଦୁ ଆମକୁ ଦିଆହେଇଛି 2 comma 1। ଠିକ ଅଛି, ମଧ୍ୟବିନ୍ଦୁ ଆମକୁ ଦିଆହେଇଛି ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ଦିଆହେଇଛି, ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ଆମକୁ ଦିଆହେଇନି। ୟାକୁ ସପୋଜ ଆମେ x comma y ନେଇଗଲେ, ତାହେଲେ ଯଦି ମୁଁ 3 plus x by 2 କରିବି, 3 plus x by 2 କରିବି, then I will get 2, କାହିଁକି ନା ମଧ୍ୟବିନ୍ଦୁର x coordinate 2 ଅଛି। ଠିକ ସେମିତି ଯଦି ଆମେ 5 plus y by 2 କରିବା, 5 plus y by 2 କରିବା, ତାହେଲେ ଆମେ ମଧ୍ୟବିନ୍ଦୁର y coordinate ପାଇବା, that is equals to 1। ତ ଏ ଦିଟା ଇକ୍ୱେସନ କୁ ସଲ୍ଭ କରିକି ଆମେ x ଆଉ y ର ଭ୍ୟାଲୁ ମଧ୍ୟ ଇଜିଲି ପାଇପାରିବା। ତ ଇଏ ହେଇଯିବ ତମର 3 plus x is equals to 4, ତ x ର ଭ୍ୟାଲୁ ହେଇଗଲା 1। ଠିକ ଅଛି, similarly 5 plus y is equals to 3 ହେଇଗଲା, ତ y is nothing but 3 minus 5, that is equals to minus 2। ତ x 1 ଆଉ y ର ଭ୍ୟାଲୁ ହଉଛି minus 2। Let us discuss some important results ଯୋଉଟା କି ଆମକୁ ଅନୁଶୀଳନୀ ବା ଏକ୍ସରସାଇଜ କରିବାରେ ହେଲ୍ପ କରିବ। ଠିକ ଅଛି, ତ ସପୋଜ କରିନିଅ ମୋ ପାଖରେ କୌଣସି ବି ଗୋଟେ ତ୍ରିଭୁଜ ଅଛି ଯାହାର ନାମକରଣ ମୁଁ ABC କରିଦେଲି। ଠିକ ଅଛି, ତ A ଶୀର୍ଷ ବିନ୍ଦୁର ବିପରୀତ ବାହୁ କିଏ ହେଇଗଲା? BC। ଠିକ ସେମିତି B ଶୀର୍ଷ ବିନ୍ଦୁର ବିପରୀତ ବାହୁ AC ଆଉ C ଶୀର୍ଷ ବିନ୍ଦୁର ବିପରୀତ ବାହୁ AB ହେଇଗଲା। ତ ଯଦି ମୁଁ A ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁ ପ୍ରତି ଯଦି ମୁଁ ଗୋଟେ ରେଖାଖଣ୍ଡ ଅଙ୍କନ କଲି, ତାହେଲେ ୟାକୁ ଆମେ ମଧ୍ୟମା କହୁଛେ। ମାନେ ଏଇଠି ତମର AD ଟା ମଧ୍ୟମା ହେଲା। କେତେବେଳେ ମଧ୍ୟମା ହବ? ଯେତେବେଳେ D ଟା ତମର BC ର ମଧ୍ୟବିନ୍ଦୁ ହେଇଥିବ। ସିମ୍ପଲି BD ର ଦୈର୍ଘ୍ୟ ଆଉ DC ର ଦୈର୍ଘ୍ୟ ସମାନ ହେଇଥିବ, ତାହେଲେ AD ଟା ତମର କଣ ହେଇଗଲା? ମଧ୍ୟମା ହେଇଗଲା। ଠିକ ସେମିତି B ଶୀର୍ଷ ବିନ୍ଦୁରୁ ଯଦି ମୁଁ AC ପ୍ରତି AC କୁ ସମଦ୍ୱିଖଣ୍ଡକ କଲି, ତାହେଲେ ସପୋଜ ୟାକୁ ମୁଁ E ନାମକରଣ କରିଦେଲି, ତାହେଲେ BE ଟା ତମର ମଧ୍ୟମା ହେଇଯିବ ଏବଂ AE ର ଦୈର୍ଘ୍ୟ ଏବଂ EC ର ଦୈର୍ଘ୍ୟ ସମାନ ହେଇଯିବ। ସିମିଲାରଲି ଯଦି ଆମେ C ବିନ୍ଦୁରୁ AB ପ୍ରତି ଗୋଟେ ରେଖାଖଣ୍ଡ ଅଙ୍କନ କଲେ, ଯାହାକୁ ମୁଁ CF ନାମକରଣ କରିଦେଲି, ଆଉ F ଟା ତମର BA ର ମଧ୍ୟବିନ୍ଦୁ, ମାନେ ତମର BF ର ଦୈର୍ଘ୍ୟ ଆଉ AF ର ଦୈର୍ଘ୍ୟ ଯଦି ସମାନ ହେଇଗଲା, ତାହେଲେ CF ବି ତମର ଗୋଟେ ମଧ୍ୟମା ହବ। ଏବଂ ମନେ ରଖ ଯେ ମଧ୍ୟମା ତ୍ରୟ ସବୁବେଳେ ଏକ ବିନ୍ଦୁଗାମୀ ହୋଇଥାନ୍ତି, ଯୋଉଟା କି ଆମେ ଏକ୍ସରସାଇଜ ରେ ପ୍ରୁଭ ବି କରିବା। ଠିକ ଅଛି, ଏବଂ ମଧ୍ୟମା ତ୍ରୟର ଛେଦ ବିନ୍ଦୁକୁ ଆମେ G ବା ସେଣ୍ଟ୍ରଏଡ ବା ଭର କେନ୍ଦ୍ର କହିଥାଉ। ଠିକ ଅଛି, ମଧ୍ୟମା ତ୍ରୟର ଛେଦ ବିନ୍ଦୁକୁ ଆମେ ଭର କେନ୍ଦ୍ର କହିଥାଉ ଏବଂ ଭର କେନ୍ଦ୍ରଟା ସବୁବେଳେ ତମର ମଧ୍ୟମାକୁ 2:1 ଅନୁପାତରେ ଭାଗ କରିଥାଏ। ମାନେ ଏଇଠି ତମର AG ଦୁଇ ଭାଗ ହେଲେ GD ଗୋଟେ ଭାଗ ହବ। ଠିକ ସେମିତି ଯଦି ଆମେ CF କୁ ଦେଖିବା, ତାହେଲେ CG ତମର ଦୁଇ ଭାଗ ହେଲେ GF ତମର ଗୋଟିଏ ଭାଗ ହବ। ଠିକ ଅଛି, ତ ଏଇଠି ଆମେ ଦିଟା ଇମ୍ପୋର୍ଟାଣ୍ଟ ରିଜଲ୍ଟ ପାଇଲେ। ମଧ୍ୟମା କଣ କ୍ଲିୟର ହେଲା, ରାଇଟ? କୌଣସି ଶୀର୍ଷ ବିନ୍ଦୁରୁ ବିପରୀତ ବାହୁର ମଧ୍ୟବିନ୍ଦୁକୁ ଯଦି ଆମେ କୌଣସି ରେଖାଖଣ୍ଡ ଅଙ୍କନ କଲେ, ସିଏ ତମର ମଧ୍ୟମା ହେଇଯାଏ ଏବଂ ମଧ୍ୟମା ତ୍ରୟର ଛେଦ ବିନ୍ଦୁକୁ ଆମେ ସେଣ୍ଟ୍ରଏଡ ବା ଭର କେନ୍ଦ୍ର କହିଥାଉ। ଠିକ ଅଛି, ଏବଂ ଭର କେନ୍ଦ୍ର ମଧ୍ୟମାକୁ ସବୁବେଳେ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରେ। ଭର କେନ୍ଦ୍ର ମଧ୍ୟମାକୁ ସବୁବେଳେ 2:1 ଅନୁପାତରେ ଅନ୍ତର୍ବିଭକ୍ତ କରୁଛି, ରାଇଟ? ତ ମଧ୍ୟମା ଆଉ ଭର କେନ୍ଦ୍ର ବିଷୟରେ ତ ଆମେ ଜାଣିଗଲେ। ତ ଏବେ ଆମେ ଆଉ ଗୋଟେ ଜିନିଷ ଦେଖିବା, ଯୋଉଟା କି ତମର ଉଚ୍ଚତା ବା ଅଲ୍ଟିଟ୍ୟୁଡ। ମାନେ ସପୋଜ କରିନିଅ ମୋ ପାଖରେ ଗୋଟେ ତ୍ରିଭୁଜ ଅଛି, ABC ନାମକରଣ କରିଦେଲି। ଯଦି ଏ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଗୋଟେ ମୁଁ ଲମ୍ବ ଅଙ୍କନ କଲି, ତାହେଲେ ଏଇଠି AD ଟା ତମର ABC ତ୍ରିଭୁଜର ଗୋଟେ ଅଲ୍ଟିଟ୍ୟୁଡ ହେଇଗଲା। ଠିକ ସେମିତି ଯଦି ଆମେ BE ଅଙ୍କନ କରିନେବା, ମାନେ ଏଇଠି ଯଦି ତମର 90 ଡିଗ୍ରୀ କ୍ରିଏଟ ହଉଛି, ତାହେଲେ BE ଟା ମଧ୍ୟ ଗୋଟେ ଅଲ୍ଟିଟ୍ୟୁଡ ହେଇଯିବ ଏବଂ CF ବି ଗୋଟେ ଅଲ୍ଟିଟ୍ୟୁଡ ହେଇଯିବ, ଯେତେବେଳେ ତମର ଏଇ ଜାଗାରେ 90 ଡିଗ୍ରୀ କ୍ରିଏଟ ହଉଥିବ। ଇଏ ତିନୋଟି BE, CF ଆଉ AD, ଏଇ ଅଲ୍ଟିଟ୍ୟୁଡ ତ୍ରୟ ମଧ୍ୟ ଏକ ବିନ୍ଦୁଗାମୀ ହେଇଥାନ୍ତି, ଯାହାକୁ ଆମେ ଅର୍ଥୋ ସେଣ୍ଟର କହିଥାଉ। ଠିକ ଅଛି, ଏମାନଙ୍କର ଛେଦ ବିନ୍ଦୁକୁ ଆମେ ଅର୍ଥୋ ସେଣ୍ଟର ବା ଓ ବୋଲି ନାମକରଣ କରିଥାଉ। ଠିକ ଅଛି, ତ ଅଲ୍ଟିଟ୍ୟୁଡ ଆଉ ମିଡିଆନ ବିଷୟରେ ଡିସ୍କସନ କରିବାର ମାନେ ଏଇଟା ଯେ ଗୋଟେ ପର୍ଟିକୁଲାର ସମବାହୁ ତ୍ରିଭୁଜରେ ଯଦି ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିଛେ, ତାହେଲେ ସମବାହୁ ତ୍ରିଭୁଜରେ ମଧ୍ୟମା ତ୍ରୟ ଆଉ ଆଉ ତମର ଉଚ୍ଚତା ତ୍ରୟ ତିନୋଟି ଯାକ ମଧ୍ୟରେ କିଛି ବି ଫରକ ନଥାଏ। ତ ଯଦି ଏଇଠି ମୁଁ ଅଙ୍କନ କରିନେବି AD, ତାପରେ BE ଏବଂ CF, ତାହେଲେ AD ଟା ତମର ମଧ୍ୟମା ଏବଂ ଏଇଠି ତମର 90 ଡିଗ୍ରୀ ବି କ୍ରିଏଟ ହଉଥିବ, ମାନେ AD ଟା ଅଲ୍ଟିଟ୍ୟୁଡ ବି ଆଉ ମିଡିଆନ ବୋଥ। ଠିକ ସେମିତି BE ଟା ମଧ୍ୟ ତମର ଅଲ୍ଟିଟ୍ୟୁଡ ଆଉ ମିଡିଆନ ବୋଥ। ଠିକ ସେମିତି CE ବି ତମର ଅଲ୍ଟିଟ୍ୟୁଡ ଆଉ ମିଡିଆନ ବୋଥ। ମାନେ ଏଠି BD ର ଦୈର୍ଘ୍ୟ ଆଉ CD ର ଦୈର୍ଘ୍ୟ ସମାନ, AE ର ଦୈର୍ଘ୍ୟ ଆଉ CE ର ଦୈର୍ଘ୍ୟ ବି ସମାନ, AF ର ଦୈର୍ଘ୍ୟ ଆଉ BF ର ଦୈର୍ଘ୍ୟ ବି ସମାନ। ଠିକ ଅଛି? ମନେ ରଖ, କେବଳ this is true only for a equilateral triangle ବା ସମବାହୁ ତ୍ରିଭୁଜ। ତ ସମବାହୁ ତ୍ରିଭୁଜର ମଧ୍ୟମାତ୍ରୟ ଆଉ ତାଙ୍କର ଅର୍ଥୋ ସେଣ୍ଟର ଆଉ ଭର କେନ୍ଦ୍ର ଦିଟା ଏକ ସମାନ ଜାଗାରେ ଥାଏ। ମିଡିଆନ ଯୋଉଟା, ଅଲ୍ଟିଟ୍ୟୁଡ ସେଇଟା। ଠିକ ଅଛି? ତ ଭର କେନ୍ଦ୍ରର ସ୍ଥାନାଙ୍କ ଯଦି ଆମକୁ ପଚାରିବ, ଯୋଉଟା କି ଆମେ ଡିରାଇଭ ବି କରିବା ଯେତେବେଳେ ଆମେ ଅନୁଶୀଳନୀ କରିବା, ବଟ୍ ଏବେ ଫର ନାଉ ଜଷ୍ଟ ଆମେ ଫର୍ମୁଲା ମନେ ରଖିବା। କୌଣସି ବି ଗୋଟେ ତ୍ରିଭୁଜରେ ଯଦି ଆମକୁ ଭର କେନ୍ଦ୍ରର ସ୍ଥାନାଙ୍କ ପଚରା ହେଇଛି, ରାଇଟ? ଭର କେନ୍ଦ୍ର ମାନେ ମଧ୍ୟମା, ମାନେ ଯୋଉ ବିନ୍ଦୁରେ ଛେଦ କରୁଛନ୍ତି ତାକୁ ଆମେ ଭର କେନ୍ଦ୍ର କହୁଛେ, ତାକୁ ଆମେ ଜି ରେ ନୋଟେଟ କରିଥାଉ, ରାଇଟ? ତ ଜି ର ସ୍ଥାନାଙ୍କ ବହୁତ ଜ୍ୟାଦା ସିମ୍ପଲ। ଯଦି ତମକୁ ଏ ର ସ୍ଥାନାଙ୍କ x1 y1, B ର ସ୍ଥାନାଙ୍କ x2 y2 ଆଉ ସି ର ସ୍ଥାନାଙ୍କ x3 y3 ଦିଆ ହେଇଛି, ତାହେଲେ ଭର କେନ୍ଦ୍ରର ସ୍ଥାନାଙ୍କ ହଉଛି ଏଇ ତିନୋଟି କୋଅର୍ଡିନେଟର ଏଭରେଜ ବା x1 plus x2 plus x3 by 3, ଇଏ ହେଇଯିବ ତମର x coordinate ଭର କେନ୍ଦ୍ରର, ଆଉ y1 plus y2 plus y3 by 3, ଇଏ ହେଇଯିବ ତମର y coordinate ଭର କେନ୍ଦ୍ରର। ଠିକ ଅଛି? X1 plus x2 plus x3 by 3, y1 plus y2 plus y3 by 3। ଠିକ ଅଛି? ତ ପର୍ଟିକୁଲାର ଏଇ ଟପିକ ଉପରେ ବହୁତ ସାରା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଅଛି, ଯୋଉଟା କି ଦେଖ, ଫର୍ଷ୍ଟ ଆମେ 2024 ଆନୁଆଲ ଏକ୍ସାମ ର କ୍ୱେଶ୍ଚିନ୍ ଦେଖିବା, ଯୋଉଟା କି ପର୍ଟିକୁଲାରଲି ଭର କେନ୍ଦ୍ର ରିଲେଟେଡ କହିଛି। ଗୋଟିଏ ତ୍ରିଭୁଜର ଶୀର୍ଷ ତ୍ରୟ ଆମକୁ ଦେଇ ଦିଆହେଇଛି 0 0 3 0 0 4, ହେଲେ ଭର କେନ୍ଦ୍ରର ସ୍ଥାନାଙ୍କ ଏଇଠି ଆମକୁ ନିର୍ଣ୍ଣୟ କରିବାର ଅଛି। ତ ଭର କେନ୍ଦ୍ରର ସ୍ଥାନାଙ୍କ ଆମେ ଇଜିଲି ନିର୍ଣ୍ଣୟ କରିପାରିବା, x1 plus x2 plus x3 by 3, ମାନେ ଏଇଠି 0 plus 3 plus 0 by 3 ଇଏ ହେଇଯିବ ତମର x coordinate। ଠିକ ସେମିତି 0 plus 0 plus 4 by 3 ହେଇଯିବ ତମର y coordinate। 0 plus 0 plus 4 by 3 ହେଇଯିବ y coordinate, ମାନେ 3 by 3 which is equals to 1 ଆଉ 4 by 3, 1, 4 by 3 ହେଇଯିବ ତମର ଭର କେନ୍ଦ୍ରର ସ୍ଥାନାଙ୍କ। ସିମିଲାରଲି 2022 ସମେଟିଭ 2 ରେ ମଧ୍ୟ ଆମ ପାଖରେ ଗୋଟେ କ୍ୱେଶ୍ଚିନ୍ ରିଲେଟେଡ ଟୁ ଭର କେନ୍ଦ୍ର ଆସିଥିଲା। କହିଛି ଏ ର ସ୍ଥାନାଙ୍କ, ବି ର ସ୍ଥାନାଙ୍କ, ବଟ୍ ସି ର ସ୍ଥାନାଙ୍କ ଆମକୁ ଦେଇ ଦିଆ ହେଇନାହିଁ। କହିଛି ବିନ୍ଦୁମାନଙ୍କ ଦ୍ୱାରା ଗଠିତ ତ୍ରିଭୁଜର ଭର କେନ୍ଦ୍ରର ସ୍ଥାନାଙ୍କ ଆମକୁ ଦିଆହେଇଛି 3, 5, ହେଲେ ସି ବିନ୍ଦୁର ସ୍ଥାନାଙ୍କ ଆମକୁ ପଚରା ହେଇଛି, ରାଇଟ? ତ ଏଇଠି ଆମେ କଣ କରିପାରିବା ଯେ x1 plus x2 plus x3 ଜାଗାରେ ଦିଆ ହେଇନି ମାନେ ମୁଁ x put କରିବି, ରାଇଟ? ତ ଏଇଠି ଆମେ ଜାଣିପାରିବା ଯେ ତମର 2 plus 3 plus x divided by 3 is equals to ଭର କେନ୍ଦ୍ରର x coordinate, that is equals to 3। ତ ଏଇଠୁ ଆମେ x ର ଭ୍ୟାଲୁ କାଢି ପାରିବା। ଠିକ ସେମିତି 5 plus 8 plus y divided by 3 is equals to 5। ଏଇଠୁ ଆମେ y ର ମଧ୍ୟ ଭ୍ୟାଲୁ କାଢି ପାରିବା, ରାଇଟ? ତ ଦେଖ, ଇଏ ହେଇଯିବ ତମର, ଯଦି ମୁଁ x coordinate କୁ ସଲ୍ଭ କରିବାକୁ ଟ୍ରାଏ କରିବି, x equals to 3 3 is 9 minus 2 3 5, 9 minus 5 which is equals to 4। ଠିକ ସେମିତି ଏଇଠୁ ଯଦି ଆମେ y coordinate ବାହାର କରିବାକୁ ଟ୍ରାଏ କରିବା, ଇଏ ହେଇଯିବ 5 plus 8 ମାନେ 13 plus y is equals to 15। ତ 15 minus 13 which is equals to 2। ତ 4, 2 is our correct answer. I hope it is clear. ତ ବୁକ୍ ର ଉଦାହରଣ 11, ଯୋଉଟା କି ତମର ଅନୁଶୀଳନୀ ପୂର୍ବରୁ ଲାଷ୍ଟ ଏକ୍ସାମ୍ପଲ, ୟାକୁ ଆମେ ଡିସ୍କସ କରିନେବା। କହିଛି ସ୍ଥାନାଙ୍କ ଜ୍ୟାମିତି ସାହାଯ୍ୟରେ ପ୍ରମାଣ କର ଯେ କୌଣସି ତ୍ରିଭୁଜର ଦୁଇ ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ତୃତୀୟ ବାହୁର ଦୈର୍ଘ୍ୟର ଅର୍ଦ୍ଧେକ ଅଟେ। ମାନେ ସପୋଜ କରିନିଅ ଏଠି ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିନେଇଛେ ABC, ତାହେଲେ AB ବାହୁର ମଧ୍ୟବିନ୍ଦୁ ଆଉ AC ବାହୁର ମଧ୍ୟବିନ୍ଦୁକୁ ଯଦି ମୁଁ ଗୋଟେ ରେଖାଖଣ୍ଡ ଦ୍ଵାରା ଅଙ୍କନ କରିନେଲି, ତ ସପୋଜ କରିନିଅ ଇଏ ତମର D ହେଇଗଲା ଏବଂ E ହେଇଗଲା, ମାନେ D ଟା ତମର AB ର ମଧ୍ୟବିନ୍ଦୁ ଆଉ E ଟା ତମର AC ର ମଧ୍ୟବିନ୍ଦୁ, ରାଇଟ? ତ DE ଟା ତୃତୀୟ ବାହୁର ଅର୍ଦ୍ଧେକ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ତୃତୀୟ ବାହୁ କିଏ ହେଇଗଲା? BC। ତ ଏଠି ଆମକୁ ପ୍ରମାଣ କରିବାର ଅଛି ଯେ DE is nothing but half into BC ବୋଲି ଆମକୁ ପ୍ରମାଣ କରିବାର ଅଛି। ଠିକ ଅଛି? ତ ପ୍ରମାଣ କରିବା। ଫର୍ଷ୍ଟ ମୁଁ ABC ର ସ୍ଥାନାଙ୍କ ଲେଖି ନଉଛି x1, y1, B ର ସ୍ଥାନାଙ୍କ x2, y2 ଆଉ C ର ସ୍ଥାନାଙ୍କ ସପୋଜ x3, y3। ମନେ ରଖ D ଆଉ E ହଉଛି ତମର AB ଆଉ AC ର ମଧ୍ୟବିନ୍ଦୁ। ଠିକ ଅଛି? ତ ଆମକୁ ପ୍ରମାଣ କରିବାର ଅଛି DE equals to half into BC। ତ ସେଥିପାଇଁ ଫର୍ଷ୍ଟ ମୁଁ BC ମାନେ B ବିନ୍ଦୁ ଠାରୁ C ବିନ୍ଦୁର ଦୂରତା ଫର୍ମୁଲା ୟୁଜ କରିକି BC ର ଦୈର୍ଘ୍ୟ ମୁଁ କାଢି ନେବି, ରାଇଟ? ତ BC ର ଦୈର୍ଘ୍ୟ କେତେ ହେଇଯିବ? X2 minus x3 ର ସ୍କୋୟାର, x2 minus x3 ର square plus y2 minus y3 ର ହୋଲ ସ୍କୋୟାର ର ରୁଟ। ଠିକ ଅଛି? ତ BC ର ଦୈର୍ଘ୍ୟ ଆମେ ପାଇଗଲେ ଫର୍ଷ୍ଟ।
ତାପରେ ଆମେ ଟ୍ରାଏ କରିବା ବାହାର କରିବାକୁ DE ର ଦୈର୍ଘ୍ୟ। ତ DE କାଢିବା ପାଇଁ ମତେ D ର ସ୍ଥାନାଙ୍କ, E ର ସ୍ଥାନାଙ୍କ ଦରକାର ଅଛି। ତ ଏଗେନ୍ D ଟା ତମର AB ର ମଧ୍ୟବିନ୍ଦୁ ନା ନାହିଁ? ତ ମଧ୍ୟବିନ୍ଦୁ ଫର୍ମୁଲା ୟୁଜ କରିକି ମୁଁ D ର ସ୍ଥାନାଙ୍କ ପାଇପାରିବି। ତ ଇଏ ହେଇଯିବ, D ର ସ୍ଥାନାଙ୍କ ହେଇଯିବ x1 plus x2 by 2, x1 plus x2 by 2, ଇଏ ତାର x coordinate, ଆଉ y coordinate ହେଇଯିବ y1 plus y2 by 2, y1 plus y2 by 2। ଇଏ ଗଲା କାହାର ସ୍ଥାନାଙ୍କ? D ର। ଠିକ ସେମିତି E ର ସ୍ଥାନାଙ୍କ ବି ଆମେ ବାହାର କରିପାରିବା। E ହଉଛି AC ର ମଧ୍ୟବିନ୍ଦୁ, ମାନେ ତମର x1 plus x3 divided by 2 comma y1 plus y3 divided by 2 ହେଇଗଲା ତମର E ର ସ୍ଥାନାଙ୍କ। ତ ଏବେ DE ର ଦୈର୍ଘ୍ୟ ବାହାର କରିପାରିବା ଏଗେନ୍ ୟୁଜିଂ ଦୂରତା ଫର୍ମୁଲା। ତ ଇଏ ହେଇଯିବ ତମର x coordinate, ଦେଖ, x1 plus x2 by 2 ଆଉ E ର x coordinate ହଉଛି x1 plus x3 by 2, ଦୁଇଟା ସବଟ୍ରାକ୍ଟ ହେଇଯିବେ, x1 plus x2 by 2 minus x1 plus x3 by 2, minus ଯେହେତୁ ଅଛି ଏଇଠି ମୁଁ ବ୍ରାକେଟ ଦେଇ ଦଉଛି, ୟାର whole square plus y coordinate y1 plus y2 by 2 ଆଉ E ର y coordinate y1 plus y3 by 2। ତ ଇଏ ହେଇଯିବ ତମର y1 plus y2 by 2 minus y1 plus y3 by 2 ର ହୋଲ ସ୍କୋୟାର ନା ନାଇଁ, ରାଇଟ? ଦୂରତା ଫର୍ମୁଲା ୟୁଜ କରୁଛି, ୟାର ରୁଟ ଓଭର। ଠିକ ଅଛି। ତ DE ଯଦି ଆମେ ବାହାର କରିବା, DE is again equals to, ଦେଖ, x1 plus x2 by 2 minus x1 plus x3 by 2 ଅଛି, ତ ୟାକୁ ଆମେ ଲେଖିପାରିବା x1 plus x2 minus x1 minus x3, minus ଟା ମଲ୍ଟିପ୍ଲାଏ ହେଇଗଲା, divided by 2 ର whole square plus y1 plus y2 minus y1 minus y3 by 2 ର whole square ର ରୁଟ ଓଭର, ରାଇଟ? ତ ଦେଖ, ଏଇଠି ତମର x1 minus x1 cancel ହେଇଗଲା ଆଉ y1 minus y1 ବି କ୍ୟାନସେଲ ହେଇଗଲା। ତ ୟାକୁ ଆମେ ଲେଖିପାରିବା ସିମ୍ପଲି x2 minus x3 ର ହୋଲ ସ୍କୋୟାର ବାଇ 2 ର ସ୍କୋୟାର କୁ ମୁଁ ସିମ୍ପଲି 4 ଲେଖିପାରିବି, ପ୍ଲସ୍ y2 minus y3 ର ହୋଲ ସ୍କୋୟାର ବାଇ 4। ତ 4 ଟା ତମର LCM ହେଇଯିବ। ତ ସିମ୍ପଲି ଆମେ ୟାକୁ ଲେଖିପାରିବା ଯେ x2 minus x3 ର whole square plus y2 minus y3 ର whole square divided by 4, right? ତ 1 by 4 ଯଦି ବାହାରକୁ ଆସିଯିବ, ଇଏ ହେଇଯିବ ତମର 1 by 2 into root over of x2 minus x3 ର whole square plus y2 minus y3 ର whole square। Again ଆମେ BC ର ଦୈର୍ଘ୍ୟ ଅଲରେଡି କାଢି ସାରିଥିଲେ ଯେ x2 minus x3 ର whole square plus y2 minus y3 ର whole square। ତ ସିମ୍ପଲି ୟା ଜାଗାରେ ଆମେ ହାଫ ଇଣ୍ଟୁ BC ଲେଖିପାରିବା। ତ ଏମିତି ଆମେ ପ୍ରମାଣ କରିଦେଲେ ଯେ DE ର ଭ୍ୟାଲୁ ହେଇଯିବ ତମର half into BC। I hope it is clear. This was the end of the video. Next video ରେ ଆମେ ତମର ଅନୁଶୀଳନୀ 6B କୁ ଡିଟେଲଲି ଡିସ୍କସନ କରିବା। ତ ଭିଡିଓଟି ତମମାନଙ୍କୁ କେମିତି ଲାଗିଲା ଏବଂ କୋଉ ଜାଗାରେ ଇମ୍ପ୍ରୁଭମେଣ୍ଟ ଦରକାର, କୋଉ ଜାଗା ବୁଝି ହେଲାନି, ସେଟା ତମେମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିକି ଜଣାଅ। I will reply to all your comment and I will try to improve the teaching. And thank you for watching, and thank you for watching till the end. Okay, if you are new to this channel, then please subscribe to my channel, and thank you again for watching.